ଖୁବଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଯୋଜନା କାର୍ଯ୍ୟକାରିତା ନେଇ ଭୁବନେଶ୍ୱରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟିମ୍। ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ବୈଠକ ପରେ ସ୍ୱାସ୍ଥ୍ୟ ସଚିବ ଅଶ୍ୱତୀ ଏସ୍ ସୂଚନା ଦେଇଛନ୍ତି। ସ୍କିମ୍କୁ କିଭଳି ଇଣ୍ଟିଗ୍ରେଟ୍ କରାଯିବ, କେନ୍ଦ୍ରୀୟ ଟିମ୍ ସହ ସବିଶେଷ ଆଲୋଚନା ହୋଇଛି। IT system integrate ନେଇ ମଧ୍ୟ ଆଲୋଚନା ହୋଇଛି। ଆଜି ଆଉ ଥରେ ଉଚ୍ଚସ୍ତରୀୟ ଆଲୋଚନା ହେବ। ଯେତେ ଶୀଘ୍ର ସମ୍ଭବ ହେବ ସ୍କିମ୍ କାର୍ଯ୍ୟକାରୀ କରାଯିବ। ଆଜି କେନ୍ଦ୍ରୀୟ ଟିମ୍ ଆସିବା ପରେ ବହୁ ଜଲ୍ଦି ସବୁ ପ୍ରକ୍ରିୟା ସାରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ବୋଲି ଆଶା କରାଯାଉଛି। ନୂଆ ଆର୍ଥିକ ବର୍ଷ ପୂର୍ବରୁ ନୂଆ ଯୋଜନା ଲାଗୁ ନେଇ ଆଶାବାଦୀ ଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଅଶ୍ୱତୀ ଏସ୍।
ଆମର ବହୁତ ଡିଟେଲ ଡିସ୍କସନ୍ ହେଇଗଲା, ଆମର କେମିତି ସ୍କିମ୍ ଗୁଡ଼ିକ ଆମର ଇଣ୍ଟିଗ୍ରେଟ୍ ହେଇପାରିବ ଆଣ୍ଡ ବ୍ୟାକ୍ ଏଣ୍ଡରେ ଆମର IT system integrate ହେବାର ଅଛି। ଆମର ପ୍ରତ୍ୟେକ ପଏଣ୍ଟ ଉପରେ ଆମର ଡିସ୍କସନ୍ ହେଲା। ଯେତିକି ଜଲ୍ଦି ହେଇପାରିବ ଆମେ ଲାଗୁ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆଜି କେନ୍ଦ୍ରୀୟ ଟିମ୍ ଆସିଲା ପରେ ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ଆମର ପ୍ରକ୍ରିୟା ସବୁ ପୂରଣ ହେଇକି ଆମେ ଆରମ୍ଭ କରିପାରିବୁ।